ବୈଦିକ ସଂସ୍ଥାନ ଦ୍ୱାରା ଶ୍ରାବଣ ରୁଦ୍ରପୂଜା ଆୟୋଜିତ। କାହିଁ କେତେ ଯୁଗରୁ ବୈଦିକ ସଭ୍ୟତା ଉତ୍ପତ୍ତି ହୋଇ ମଣିଷ ନିଜ ଜୀବନ ଅତିବାହିତ କରି ଆଜି ଆଧୁନିକ ସଭ୍ୟତାରେ ପହଞ୍ଚି ଆଧ୍ୟାତ୍ମିକତାକୁ ଭୁଲି ଯାଉଛି। କିନ୍ତୁ ଏହି ବୈଦିକ ସଂସ୍ଥାନ ଏବେ ମଧ୍ୟ ଭାରତବର୍ଷରେ ବଞ୍ଚି ରହିଛି। ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀ ଆର୍ଟ ଅଫ୍ ଲିଭିଂ ଦ୍ୱାରା ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଗୁଡ଼ିକରେ ବୌଦ୍ଧିକ, ଶାରୀରିକ ଓ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରିବା ସହ ଭଗବାନ ପୂଜା ଆରାଧନା କରିବା ସହ ସତ୍ସଙ୍ଗ କରାଯାଇଥିବା ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ବୈଦିକ ସଂସ୍ଥାନ ଦ୍ୱାରା ଶ୍ରାବଣ ରୁଦ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ଗତ ଦିନ ଶ୍ରାବଣ ମାସ ରୁଦ୍ରପୂଜା ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଲିମସେରଠାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ଗୁରୁଦେବଙ୍କ ପଶ୍ଚିମ ଓଡ଼ିଶା ଜଣେ ଶିଷ୍ୟ ସ୍ୱାମୀଜୀ ହିମାଂଶୁ ପଣ୍ଡା, ଗୋସେଇଁ ଦେବେନ୍ଦ୍ର ଦାସ ଓ ଉମେଶ ଚନ୍ଦ୍ର ଦାସ, ଆର୍ଟ ଅଫ୍ ଲିଭିଂର ଶିକ୍ଷକ ଉପେନ୍ଦ୍ର ସେନାପତି ଯୋଗଦେଇ ମନ୍ତ୍ର ଜପ କରି ପୂଜା କାର୍ଯ୍ୟ ଚୁଲାଇଥିଲେ। ଏଥିରେ ପ୍ରଧାନ ଗୁରୁଜୀ ସରୋଜ କୁମାର ଟୋଲଟିଆ, ମଣ୍ଟୁ ଛତ୍ରିଆ, ଅମିତ କୁମାର ମେହେର, ମୁରଲୀଧର ମେହେର, ଜଗଜୀବନ ଶାହ, ରାକେଶ ଚଣ୍ଡୀ, କୃଷ୍ଣ ମଶ୍ରା, ଅମିତ ଟୋଲଟିଆ, ଅରୁଣୀ ବିଶି, ଜାନା ଗୌଡ଼, ପ୍ରେମଲାଲ କେତିକି, ତନୟା ମେହେର ତଥା ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ ବୃନ୍ଦ ଉପସ୍ଥିତ ଥିଲେ। ସେହିପରି ଆଜି ତାରାପୁର ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିରଠାରେ ଶ୍ରାବଣ ରୁଦ୍ରପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଧାନ ଗୁରୁଜୀ, ଅନ୍ୟାନ୍ୟ ଗୁରୁଜୀ ବୃନ୍ଦ, ସ୍କୁଲ କମିଟି ସଦସ୍ୟ ଅମିତ କୁମାର ଅଗ୍ରୱାଲ ଓ ମଞ୍ଜୁଶ୍ରୀ ସାହୁ, ଅଭିଭାବକ ବୃନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।